ଭୁବନେଶ୍ୱର ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଉଦ୍ଘାଟିତ ହୋଇଛି। ପ୍ରବେଶ ପଥ ସହ ରିଜର୍ଭେସନ କାଉଣ୍ଟରକୁ ଉଦ୍ଘାଟନ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳ ରାଷ୍ଟ୍ରମନ୍ତ୍ରୀ ରାଜନ ଗୋହେନ। କିନ୍ତୁ ଉଦ୍ଘାଟନ ଉତ୍ସବରେ ବିଜେଡି ନେତା କି ମନ୍ତ୍ରୀଙ୍କୁ ଦେଖିବାକୁ ମିଳିନଥିଲା। ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ତାଙ୍କୁ ଏ ବାବଦରେ ବିଳମ୍ବରେ ଅବଗତ କରାଯାଇଥିଲା। ତାଙ୍କ ମତାମତ ନ ନେଇ ନିମନ୍ତ୍ରଣ ପତ୍ର ଛପାଯାଇଥିଲା। ଯେଉଁ ଢଙ୍ଗରେ ନିମନ୍ତ୍ରଣ କରିବା କଥା ତାହା କରାଯାଇନଥିଲା। କାର୍ଯ୍ୟକ୍ରମକୁ ଉପର ଠାଉରିଆ ଭାବେ ଡକାଯାଇଥିଲା ବୋଲି ନୃସିଂହ ସାହୁ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏହା ହେଉଛି ମୋଦିଙ୍କ ଓଡ଼ିଶାକୁ 2017ର ଶେଷ ଭେଟି।
କାହିଁକିନା ମୋର ଅନ୍ୟ କାର୍ଯ୍ୟକ୍ରମ ଆଜି ଥିଲା, ତା ସାଙ୍ଗେ ସାଙ୍ଗେ ସେମାନେ ପରଦିନ ଆମକୁ ମୋତେ ଜଣାଇଲେ ଯେ ଯିବା ଲାଗି। ମୁଁ ତା ଆଗରୁ ପ୍ରୋଗ୍ରାମ ଫିକ୍ସ କରିଦେଇଥିଲି, ତେଣୁ ଯାଇପାରିଲି ନାହିଁ। ତେଣୁ ତାଙ୍କର ଆନ୍ତରିକତା ନଥିଲା ଆମେ ଯାଉ ବୋଲି, ଖାଲି ନାଁକୁ ମାତ୍ର ଛପେଇଥିଲେ, କିନ୍ତୁ ପ୍ରକୃତରେ ଯେଉଁ ଭଳିଆର କନସଲଟେସନ୍ କରିକି ଛାପିବା କଥା ଛାପି ନଥିଲେ। ସେ ମନ ଇଚ୍ଛା ଛାପିଥିଲେ। ମନ ଇଚ୍ଛା ଛାପି ଦେଇକରି ପଛେ ଆମକୁ ମୋତେ ଜଣାଇଥିଲେ ଯେ ଆପଣଙ୍କୁ ନିମନ୍ତ୍ରଣ ହେଲା ଆସିବା ଲାଗି।
ଭୟ ପଶିଛି। ଓଡ଼ିଶାର ବିକାଶ କାର୍ଯ୍ୟରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନେକ କାମ ହେଉଛି। ଆଉ ଇଏ ପରିବହନ ମନ୍ତ୍ରୀଙ୍କର ଯେଉଁ ଅଭିଯୋଗ, ଇଏ ଅଭିଯୋଗ ସତ୍ୟତା ନାହିଁ। ଇଏ ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିବେ, ତାଙ୍କ ପାଖରେ ବସିବା ପାଇଁ ତାଙ୍କ ମୁଖିଆ ମନା କରିଛନ୍ତି। ଏହା ହେଉଛି ଅସଲ ଉଦ୍ଦେଶ୍ୟ। ନଚେତ୍ ଲୋକାର୍ପଣ ଉତ୍ସବ ନିମନ୍ତ୍ରଣ ପତ୍ରରେ ନାଁ ଛପୁଛନ୍ତି, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଅଫିସର ନିଶ୍ଚିତ ଯାଉଥିବେ। ନ ଆସିବାର କାରଣ କ'ଣ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବସିଲେ ମୁଖିଆ ରାଗିବେ, ସେଥିପାଇଁ ଆସୁନାହାନ୍ତି।
ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ 2014 ପରଠାରୁ ଅନେକ ବିବାଦ ଲାଗି ରହିଛି। ଆଇଓସିଏଲ୍ ପ୍ରକଳ୍ପ ଉଦ୍ଘାଟନ କଥା କୁହନ୍ତୁ, ଯେଉଁଠିକି ବିଜୁ ଜନତା ଦଳର ବିଧାୟକ ଦାମବାବୁ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ତାଙ୍କୁ କାହିଁକି ଭାଷଣ ଦେବାକୁ ସୁଯୋଗ ଦିଆଯାଇନଥିଲା ସ୍ଥାନୀୟ ବିଧାୟକ ହେବା ସତ୍ତ୍ୱେ। ନରେନ୍ଦ୍ର ମୋଦି ମଧ୍ୟ ସେଠି ଉପସ୍ଥିତ ଥିଲେ। ଏହାପରେ ନୀତିନ ଗଡ଼କରୀ ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେଇଥିଲେ ପିପିଲି ଟୋଲଗେଟ୍ର। ସେହି ସମୟରେ ଫଳକରେ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ। ଏହାପରେ ଅନେକ ଅନେକ କାର୍ଯ୍ୟକ୍ରମରେ ଆମେ ଦେଖିଛୁ ବିଜୁ ଜନତା ଦଳର ଯେଉଁମାନେ ସାଂସଦ ବା ବିଧାୟକ ଅଛନ୍ତି କେନ୍ଦ୍ର କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ତାର ଆଜି ଆଉ ଏକ ନଜିର ଦେଖିବାକୁ ମିଳିଲା। ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ଏହା ପ୍ରଥମ ଘଟଣା ନୁହେଁ। କିଛି ଦିନ ତଳେ ସିଏନଜି ଗାଡ଼ି କଥା କୁହନ୍ତୁ, 2 ବର୍ଷ ତଳେ ପୁନର୍ବାର ଯେଉଁ ରେଲୱେ ଷ୍ଟେସନରେ ପ୍ରୋଗ୍ରାମ ହେଉଥିଲା ତାହା ଓ ଅନେକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାଂସଦ କି ବିଧାୟକ କେହି ଯୋଗ ଦେଉନାହାନ୍ତି। ଅନ୍ୟପଟେ କେନ୍ଦ୍ର ତାଙ୍କୁ ସବୁବେଳେ ଟାର୍ଗେଟ କରୁଛି ଯେ ସେମାନେ ଚାହୁଁନାହାନ୍ତି ବିକାଶ ଯୋଜନାରେ ସାମିଲ ହେବାକୁ। ତେଣୁ ଏସବୁ ପ୍ରକ୍ରିୟା ଭିତରେ ଯେଉଁ ପ୍ରକଳ୍ପ ଉଦ୍ଘାଟନ ରାଜନୀତି ଏକ ଭିନ୍ନ ମୋଡ ନେବାକୁ ଯାଉଛି।
ପ୍ରିୟ ପ୍ରୀତମଙ୍କ, ଯାହା ଆପଣ କହୁଥିଲେ, 2014 ମସିହା ପରେ ବିଜେଡି ବିଜେପି ମଧ୍ୟରେ ସେ ଯେଉଁ ସମ୍ପର୍କ ଥିଲା ଧୀରେ ଧୀରେ ଫାଟ ହେବାରେ ଲାଗିଛି। ଏବଂ ଦେଖିବା ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ର ସରକାର କାର୍ଯ୍ୟକ୍ରମ ବା ରାଜ୍ୟ ସରକାର କାର୍ଯ୍ୟକ୍ରମ, କେନ୍ଦ୍ର ସରକାର କାର୍ଯ୍ୟକ୍ରମ ହେଲା ବେଳୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବା ସାଂସଦ ବିଧାୟକ ଯାଉନାହାନ୍ତି ଏବଂ ରାଜ୍ୟ ସରକାର କାର୍ଯ୍ୟକ୍ରମ ହେଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁପସ୍ଥିତ ରହୁଛି ଏବଂ ବାରମ୍ବାର ଆପଣ ଦେଖିଥିବେ ନଜିର ରହିଛି ମଧ୍ୟ। କିନ୍ତୁ ଆଜି ଯେଉଁ ଘଟଣାକ୍ରମ ହେଲା, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଗୋଟେ ଚାଲିଥିଲା ଉଦ୍ଘାଟନ ଉତ୍ସବ ଥିଲା, କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ମିଟିଂ ଚାଲିଥିଲା। ସେଇ ମିଟିଂରେ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଯିଏ ଅଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ନୃସିଂହ ଚରଣ ସାହୁଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ତା ସହିତ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯେତେବେଳେ 11:30ରେ ଯେତେବେଳେ ଉଦ୍ଘାଟନ ସମାରୋହ ଆରମ୍ଭ ହେଲା, ସେତେବେଳେ ସାଂସଦ ନଥିଲେ କି ରାଜ୍ୟ ସରକାରଙ୍କ ମନ୍ତ୍ରୀ ନଥିଲେ। କିନ୍ତୁ ସିଧାସଳଖ କାହିଁକି ଅନୁପସ୍ଥିତ ଥିଲେ ପଚାରିଥିଲୁ ଆମେ ହେଉଛି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସେ ସିଧାସଳଖ କହିଥିଲେ ଯେ ବିନା ଅନୁମତିରେ ନିମନ୍ତ୍ରଣ କାର୍ଡରେ ଆଙ୍କ ନାଁ ଛପା ଯାଇଥିଲା ଏବଂ ଏମାନଙ୍କୁ ପଚରା ଯାଇନଥିଲା ଏବଂ ବହୁ ଡେରିରେ ଏମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତେଣୁ ଏମାନେ ଯାଇନଥିଲେ ବୋଲି ସିଧାସଳଖ ଏହି ଅଭିଯୋଗ ଆଣିଛନ୍ତି। କିନ୍ତୁ ଦେଖିବା ଯଦି ଆମେ ରାଜନୈତିକ ଦିଗ ଯଦି ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ପୂର୍ବରୁ ଦେଖିଥିବେ ଆଇଓସିଏଲ୍ କାର୍ଯ୍ୟକ୍ରମ ଦେଖିବା, ଧାମରା କାର୍ଯ୍ୟକ୍ରମ ଦେଖିବା, ତା ସହିତ ଯେଉଁ ଏଠି ହେଲା ସିଏନଜି ଯେତେବେଳେ ପ୍ରୋଜେକ୍ଟ ହେଲା, ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କର ସାଂସଦ ହୁଅନ୍ତୁ କି ମନ୍ତ୍ରୀ ନିମନ୍ତ୍ରିତ ହୋଇଛନ୍ତି, କିନ୍ତୁ ଯାଇନାହାନ୍ତି। କିନ୍ତୁ ବିଜେପି କହୁଛି ଯେ ବିକାଶ ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାର ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, କିନ୍ତୁ ଓଡ଼ିଶା ସରକାର ଏଥିରେ ସହଭାଗିତା କରୁନାହାନ୍ତି, ଯେ ଓଡ଼ିଶାର ବିକାଶ କଥା ସେମାନେ ଚାହୁଁନାହାନ୍ତି ବୋଲି ସିଧାସଳଖ ବିଜେପି ଅଭିଯୋଗ ଆଣିଛି। କିନ୍ତୁ ବିଜେଡି କହିବା କଥା ହେଉଛି ଯେ ରାଜ୍ୟ ସରକାର ସେମାନଙ୍କୁ ଯେଭଳି ଭାବରେ ଯେଉଁ ଢଙ୍ଗରେ ଯେଉଁ ତରିକାରେ ନିମନ୍ତ୍ରଣ କରିବା କଥା ସେଇ ତରିକାରେ ଏମାନଙ୍କୁ
ନିମନ୍ତ୍ରଣର କଥା ଗୋଟାଏ ପ୍ରକାର ରଖିବା, କିନ୍ତୁ ଅନ୍ୟପଟେ ଯେଉଁ ମଞ୍ଚଟି ଆମେ ଦେଖୁଛୁ କେନ୍ଦ୍ରମନ୍ତ୍ରୀ ରେଳ ବିଭାଗର କର୍ତ୍ତୃପକ୍ଷ ଅଛନ୍ତି, କିନ୍ତୁ ଏପରି ଜଣେ ବିଜେପି ନେତା ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ଜଗନ୍ନାଥ ପ୍ରଧାନ, ସେ ସେଠି ବସିଛନ୍ତି।
ତାଙ୍କର ନା ମନ୍ତ୍ରିମଣ୍ଡଳରେ କୌଣସି ସ୍ଥାନ ଅଛି, ନା ବିଧାୟକ, ନା ସାଂସଦ, ନା କର୍ପୋରେଟର ବି ଅଛନ୍ତି, କିନ୍ତୁ ସେ ମଧ୍ୟ ଷ୍ଟେଜରେ ଗୋଟେ ବଡ଼ ସ୍ଥାନ ପାଇଛନ୍ତି। ରାଜନୈତିକ ଦିଗ ଏହାର କ'ଣ ହୋଇପାରେ?
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ କହିପାରିବା, ଯେତିକିଟା ବିଜେପିର ପ୍ରୋଗ୍ରାମ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ହେଉଛି, ସେଥିରେ ଦଳୀୟ କାର୍ଯ୍ୟକ୍ରମ ବୋଲି ଅନେକ ମହଲରେ ଚର୍ଚ୍ଚା ହୁଏ, ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ କହନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଦଳୀୟ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ସେମାନେ ରହିଛନ୍ତି, କିନ୍ତୁ ଶାସକ ଦଳର କୌଣସି ନେତା କର୍ମୀ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରକୃତରେ ଯଦି ଆମେ ଗୋଟେ ଦେଖିବା, ଯଦି ଆମେ ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ଏହାକୁ ଗୋଟେ ପ୍ରୋଗ୍ରାମକୁ ସେମାନେ ଦଳୀୟ କାର୍ଯ୍ୟକ୍ରମ କରିଥିଲେ, ଯାହାଫଳରେ ବିଜେଡିର ନେତା, ତୁଙ୍ଗ ନେତା ବା ସାଂସଦ ମନ୍ତ୍ରୀ ଯାଇନଥିଲେ ଏବଂ ସେମାନେ ଦଳୀୟ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା, ଆଇଓସିଏଲ କାର୍ଯ୍ୟକ୍ରମ ହଉ କି ଭୁବନେଶ୍ୱର ଯେଉଁ ସିଏନଜି ଯେତେବେଳେ ହେଲା, ତାପରେ ଗ୍ୟାସ୍ ଯୋଗେ ପାଇପ୍ ଯୋଗେ ଯେଉଁ ନାଲକୋ ନଗର ହେଇଥିଲା, ସେ କାର୍ଯ୍ୟକ୍ରମ ଯେଉଁ ହେଉଛି ତାକୁ ଦଳୀୟ କାର୍ଯ୍ୟକ୍ରମରେ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ବାଧ୍ୟ ହୋଇ ଶାସକ ଦଳର ନେତା କର୍ମୀ ବା ଯେଉଁମାନେ ଯାଉନାହାନ୍ତି ବା ମନ୍ତ୍ରୀ। ନିଶ୍ଚିତ ଭାବରେ ଗୋଟେ କହିପାରିବା, ଗୋଟେ ଦଳୀୟ କାର୍ଯ୍ୟକ୍ରମକୁ ନା ଗୋଟେ ସରକାରୀ କାର୍ଯ୍ୟକ୍ରମକୁ କାହିଁକି ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରାଯାଉଛି? କାରଣ ଦେଖିବା ଯେଉଁ ଏଇ ପ୍ରୋଗ୍ରାମଟି ଆଜି ଯେଉଁ ହେଇଥିଲା, ଯାହା ଦ୍ୱିତୀୟ ଫାଟକ ଉଦ୍ଘାଟନ କରିଥିଲେ ରେଳ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ନିଶ୍ଚିତ ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଓଡ଼ିଶାର ବିକାଶ କଥା ଚିନ୍ତା କରାଯାଇଛି, ଓଡ଼ିଶାର ରେଲୱେର ଯେଉଁ ବିଭାଗର ବିକାଶ କଥା ଚିନ୍ତା କରାଯାଇଛି, ସେଇ ସ୍ଥଳେ ଓଡ଼ିଶାର ମନ୍ତ୍ରୀ କୋଉଠି ନା କୋଉଠି ସେମାନେ ଜାଣିପାରିଲେ ଯେ ସେଠି ରାଜନୈତିକ ଚର୍ଚ୍ଚା ହେବ, ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ କରାଯାଉଛି, ତେଣୁ ସେମାନେ ଆଭଏଡ କରିଥିଲେ, ଉପସ୍ଥିତ ରହିନଥିଲେ। କିନ୍ତୁ
ଜ୍ୟୋତି, ଏହା ମଧ୍ୟ ଗୋଟେ ଉଚିତ ପ୍ଲାଟଫର୍ମ ହେଇଥାନ୍ତା ଆମ ନେତା ମନ୍ତ୍ରୀଙ୍କ ପାଇଁ ତାଙ୍କର ଦାବି ଉପସ୍ଥାପନ କରିବାକୁ ଯେ ଆଉ କ'ଣ ଉନ୍ନତିକରଣ କରାଯାଇପାରେ ଓଡ଼ିଶାରେ ରେଳ ବିଭାଗର।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଗୋଟେ ଯଦି ଓଡ଼ିଶାର ମନ୍ତ୍ରୀ କି ସାଂସଦ ଯାଇଥାନ୍ତେ, ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଉପସ୍ଥାପନ କରିଥାନ୍ତେ ପ୍ରକୃତରେ ଓଡ଼ିଶା ରେଲୱେରେ କେତେ ଡେଭଲପ କରିଛି, କ'ଣ କ'ଣ ଅସୁବିଧା ଗୁଡ଼ିକ ରହୁଛି, କ'ଣ ଆବଶ୍ୟକତା ପୂରଣ କରିବା ଦରକାର, ଗୋଟେ ଉପସ୍ଥାପନ ହେଇପାରିଥାନ୍ତା ବା ଗୋଟେ ସହଭାଗିତାରେ ଆଲୋଚନା ହେଇପାରିନଥାନ୍ତା। କିନ୍ତୁ ଯେଭଳି ଭାବରେ ଚାଲିଲା, ଦୁଇ ଦଳର ନେତା ମଧ୍ୟରେ ବାକ୍ ବିତଣ୍ଡା ଚାଲିଲା, ସେମାନେ ନିମନ୍ତ୍ରଣ କରିନଥିଲେ, ଡେରିରେ ନିମନ୍ତ୍ରଣ କଲେ। ଏମାନେ କହୁଛନ୍ତି ଯେ ବିଜେପି କହୁଛି ଯେ ରାଜ୍ୟ ସରକାର ବିକାଶକୁ ପ୍ରାଧାନ୍ୟ ଦେଉନାହାନ୍ତି, ରାଜନୀତି କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଗୋଟେ ବାଟରେ ରାଜନୀତି କରାଯାଉ, କିନ୍ତୁ ବିକାଶକୁ ଓଡ଼ିଶା ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ କି ପ୍ରାଥମିକତା ଦେବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଫେଡେରାଲିଜିମରେ କହିପାରିବା ରାଜ୍ୟ ଏବଂ କେନ୍ଦ୍ରର ଗୋଟେ ସହଭାଗିତା ହେବା ଦରକାର। ତେଣୁ ରାଜନୀତି ଦୂରରେ ଥାଉ, କିନ୍ତୁ ବିକାଶ କାର୍ଯ୍ୟକ୍ରମକୁ ସମସ୍ତେ ସାମିଲ ହେବା ଦରକାର। କିନ୍ତୁ ବିଜେଡି ଯେଉଁଭଳି ଅଭିଯୋଗ କରୁଛି ଯେ ସେମାନେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଅନୁପସ୍ଥିତ ରହିବା ପାଇଁ। ପ୍ରିୟ ପ୍ରୀତମ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ପ୍ରତିକ୍ରିୟା ପାଇଁ। କେନ୍ଦ୍ର ରାଜ୍ୟ ଛକା ପଞ୍ଝାରେ ବିକାଶ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି ତାହା କହିବା ଅତ୍ୟୁକ୍ତି ହେବ ନାହିଁ।